କଳାହାଣ୍ଡି ରେଳ ଯୋଗେ ଅମ୍ଳଜାନ ପରିବହନ ବେଳେ କଣ୍ଟେନରରୁ ଅମ୍ଳଜାନ ନିର୍ଗତ। କେସିଙ୍ଗା ରେଳ ଷ୍ଟେସନ ନିକଟରେ କଣ୍ଟେନରରୁ ଅମ୍ଳଜାନ ନିର୍ଗତ ସୂଚନା ପାଇ ଅମ୍ଳଜାନ ଲିକ୍ ରୋକିବାକୁ ଉଦ୍ୟମ ଜାରି ରହି 20ରୁ ଉର୍ଦ୍ଧ୍ୱ କଣ୍ଟେନରରେ ଅମ୍ଳଜାନ ଝାରସୁଗୁଡ଼ା ଠାରୁ ରାୟଗଡ଼ା ଅଭିମୁଖେ ଯାଉଥିବା ବେଳେ କେସିଙ୍ଗା ଷ୍ଟେସନ ନିକଟରେ ଅମ୍ଳଜାନ ଲିକ୍ ବିଷୟରେ ଜଣାପଡ଼ିଥିଲା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଲିକ୍ ବନ୍ଦ ପାଇଁ ପ୍ରୟାସ କରୁଛନ୍ତି। ଝାରସୁଗୁଡ଼ା ଠାରୁ ଏକ ଟିମ୍ କେସିଙ୍ଗା ଆସୁଥିବା ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ଖଗବତୀ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।